ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ମା ଚନ୍ଦ୍ରହାସିନୀଙ୍କ ବିଷୟରେ କହିବାକୁ ଯାଉଛୁ। ତେବେ ଛତିଶଗଡ଼ ଜିଲ୍ଲା ଜାଙ୍ଗଗିର ଚମ୍ପା ଜିଲ୍ଲାର ଡମ୍ବରା ତହସିଲ ନିକଟସ୍ଥ ମାଣ୍ଡ ଓ ମହାନଦୀର ସଙ୍ଗମରେ ଅବସ୍ଥିତ ଚନ୍ଦ୍ରପୁର ଗାଁ, ଆଉ ସେଠାରେ ରହନ୍ତି ଚନ୍ଦ୍ରହାସିନୀ ମନ୍ଦିର, ଯେଉଁଠାରେ ବିରାଜମାନ ଅଛନ୍ତି ମା ଚନ୍ଦ୍ରହାସିନୀ। ଏହି ଭବ୍ୟ ମନ୍ଦିର କିପରି ଭାବେ ଗଠିତ ହୋଇଥିଲା, ଆସନ୍ତୁ ସଂକ୍ଷେପରେ ଜାଣିବା। ପୌରାଣିକ କଥା ଅନୁସାରେ ଥରେ ସମ୍ବଲପୁରର ରାଜା ଚନ୍ଦ୍ରହାସ ଚନ୍ଦ୍ରପୁର ବାଟ ଦେଇ ଯାଉଥିବା ସମୟରେ ମା ଚନ୍ଦ୍ରହାସିନୀ ମହାନଦୀ କୂଳରେ ଶୟନ କରିଥିଲେ। କାରଣ ମାହାଣ୍ଡି କୂଳରେ ଶୋଇବା ସମୟରେ ମାଙ୍କ ଦେହରେ ଶୀତଳ ଜଳ ଓ ପବନ ବାଜୁଥିଲା। ସେହି ସମୟରେ ରାଜାଙ୍କର ରଥ ମାଙ୍କ ପାଦରେ ବାଜିଲା, କିନ୍ତୁ ମା କିଛି ପ୍ରତିକ୍ରିୟା ରଖିଲେ ନାହିଁ। କିଛି ଦିନ ପରେ ରାଜାଙ୍କୁ ମା ଚନ୍ଦ୍ରହାସିନୀ ସ୍ୱପ୍ନରେ କହିଲେ, ଚନ୍ଦ୍ରପୁରର ମହାନଦୀ ଓ ମାଣ୍ଡ ମଝିର ମୋର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବୁ, ତା ସଙ୍ଗେ ମୋର ମୂର୍ତ୍ତି ସ୍ଥାପନ କରିବୁ। ଏମିତି କହି ମା ସ୍ୱପ୍ନରୁ ଚାଲିଗଲେ। ଆଉ ତାପରେ ରାଜା ଜମିଦାରଙ୍କ ସହ କଥା ହେଲେ, ଆଉ ମଧ୍ୟ ଜମିଦାରକୁ ଦାୟିତ୍ୱ ଦେଲେ। ଆଉ ସେ ଚୁପଚାପ ମନ୍ଦିର ନିର୍ମାଣ କରିବା ସହ ମା ଚନ୍ଦ୍ରହାସିନୀକୁ ନିଜର କୁଳଦେବୀ ରୂପେ ପୂଜା କଲେ। ସେହିଦିନଠାରୁ ନେଇ ଆଜି ପର୍ଯ୍ୟନ୍ତ ମା ଚନ୍ଦ୍ରହାସିନୀଙ୍କ ପୂଜା ଚାଲି ଆସୁଛି। ଏହି ମନ୍ଦିରରେ ଅନେକ ଘଟଣା ଓ ଦୁର୍ଘଟଣା ଘଟି ସାରିଛି। ସେଥିମଧ୍ୟରୁ ଗୋଟେ ଘଟଣା ହେଉଛି, ସ୍ଥାନୀୟ ଲୋକଙ୍କ ମତରେ ଥରେ ଗୋଟେ ଶିଶୁର ପିତା ତାକୁ ମାରିବା ପାଇଁ ମହାନଦୀ ଅଭିମୁଖେ ଆସିଥିଲେ। ସମସ୍ତ ବ୍ୟବସ୍ଥା ପରେ ଶିଶୁର ପିତା ମହାନଦୀ କୂଳକୁ ସେଇ ଛୋଟ ଛୁଆଟାକୁ ଫିଙ୍ଗି ଦେଇଛନ୍ତି। ଆଉ ମା ଚନ୍ଦ୍ରହାସିନୀ ପ୍ରକଟ ହୋଇ ଶିଶୁକୁ ଉଦ୍ଧାର କରି ମହାନଦୀ କୂଳକୁ ନେଇ ଆସିଲେ। ସ୍ଥାନୀୟ ଲୋକ କୁହନ୍ତି କି ଶିଶୁକୁ ଉଦ୍ଧାର କରିବା ପରେ ଆଜି ବି ସେ ଶିଶୁଟି ମାଆଙ୍କ ସେବା ଯତ୍ନରେ ମଗ୍ନ ହୋଇ ରହିଛି। ଯେବେଠାରୁ ଏହି ଘଟଣା ଘଟିଛି, ମାଆଙ୍କର ଅପର କୃପା ସେମାନଙ୍କ ଭକ୍ତମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି କରିଛି। ସେଥିପାଇଁ ଆଜି ବି ଚନ୍ଦ୍ରହାସିନୀ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଛି। ବନ୍ଧୁଗଣ, ଯଦି ତଥ୍ୟଟି ବା ଘଟଣାଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।